ଆଜ୍ଞା, ଆମେ କହୁଛୁ ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଚାଞ୍ଚେର ଗାଁର କଥା। ଆମେ ଆସିଛୁ ବର୍ତ୍ତମାନ ସେଇ ଚାଞ୍ଚେର ଗାଁକୁ। ଏଥିରେ ମାଟି ଫାଟି ଆଁ କଲାଣି, ହେଲେ ଚାଷ ହେଉନାହିଁ, କେବଳ ପାଣିର ଅଭାବ। ଏ ଗାଁରେ ଆଜ୍ଞା କେନାଲ ଅଛି, ହେଲେ କେନାଲରେ ପାଣି ଆସୁନି। ସବୁ ଗାଁରେ ପାଣିର ବ୍ୟବସ୍ଥା ଅଛି। ସରକାର ଅନେକ ଯୋଜନା କରିଛନ୍ତି ଚାଷୀ କୂଳ ପାଇଁ, ଚାଷୀର ଉନ୍ନତି ପାଇଁ ଅନେକ ଯୋଜନା। ହେଲେ କ'ଣ ହେବ, କିନ୍ତୁ ବର୍ତ୍ତମାନ ଚାଷରେ ବାଧାପ୍ରାପ୍ତ ହେଉଛି ପାଣି। ପାଣି ନଥିବାରୁ ଚାଷ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନାହିଁ ଏ ଗାଁରେ। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଠି ଅନେକ ଚାଷୀ ଅଛନ୍ତି, ଯେଉଁଟାକି ଚାଞ୍ଚେର ଗାଁର ଯେ ଚାଷୀ ଅଛନ୍ତି। ଏଇଠି ହେକ୍ଟର ହେକ୍ଟର ଜାଗାରେ ଚାଷ ହେଇଛି, ଧାନ ଚାଷ ହେଇଛି, ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ମଧ୍ୟ ଏଇଠି ଚାଷ ହେଇଛି। ହେଲେ ବର୍ତ୍ତମାନ ଯେଉଁଟାକି ଆମେ ଅଛୁ କିଛି ଧାନ କ୍ଷେତ୍ରରେ ଅଛୁ, ଯେଉଁଟାକି ଧାନ ଅମଳ ହେଇଛି। ଏଇଠି ମାଟି ଫାଟି ଆଁ କଲାଣି, ଧାନ କେଣ୍ଡା ସବୁ ଶୁଖିଗଲାଣି। ହେଲେ ବର୍ତ୍ତମାନ ପାଣି ଅଭାବରୁ ଏହା ବର୍ତ୍ତମାନ ଚାଷ ହେଇପାରୁନାହିଁ। ବର୍ତ୍ତମାନ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁଟାକି ଋଣଗ୍ରସ୍ତ ହୋଇଛନ୍ତି, ଅନେକ ଋଣ ଆଣିଛନ୍ତି, ହେଲେ ତାହା ସୁଝିବେ କେମିତି ଏବଂ ଏକ ବର୍ଷର ଖାଦ୍ୟ ବାହାରିବ କେମିତି, ପରିବାର କେମିତି ପ୍ରତିପୋଷଣ ହେବ, ଏହାକୁ ନେଇକି ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ତ ଆମ ସହିତ ଅଛନ୍ତି ଆଉ ଚାଷୀ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଇଏ ଚାଷ କେମିତି ହେଇଛି?
ମୋ ନାଁ ବାସୁଦେବ ମାଝୀ। ମୁଁ ଜଣେ ସାଧାରଣ ଚାଷୀ, ଚାଞ୍ଚେର ପଞ୍ଚାୟତ, କେସିଙ୍ଗା ବ୍ଲକ। ଆଜ୍ଞା, ଆମ ଗାଁକୁ ଇନ୍ଦ୍ରାବତୀ କେନାଲ, ରେତ କେନାଲ, ଦୁଇ ଦୁଇଟା କେନାଲ ଆସିକରି ଆଜିକୁ ପ୍ରାୟ 15 ବର୍ଷ ଉପରେ ହେଲାଣି। ସେ କେନାଲ ଗୁଡ଼ାକରେ ଆଜ୍ଞା ପାଣି ବିଲକୁଲ ଚାଲୁନାହିଁ। ଆଉ ଯାହାଫଳରେ ଆମର ଧାନ ଗୁଡ଼ାକ ଦେଖିବାକୁ ଭଳିଆ ହେଇକି ମରିଗଲାଣି କମ୍ ସେ କମ୍ 80% ଖଣ୍ଡେ ଗାଁର। ତ ସେଥିଲାଗି ଆମେ ବହୁତ ଦୁଃଖିତ ଆଉ ସରକାରକୁ ଅନୁରୋଧ କରୁଛୁ ଯେ କିଛି କ୍ଷତିପୂରଣ ଦେଲେ ଆମେମାନେ।
ତ ବର୍ତ୍ତମାନ ଆପଣ ଚଳିବେ କେନ୍ତା କରି ଆଜ୍ଞା?
ଯାହା ହେଲେ ବି ତ ଚଲବାର ପଡ଼ବା ଆଜ୍ଞା। ଧାର କରଜ ନେଇକରି ଆଉ ନାଇଁ ଚଳିଲେ ହେବା କି ଆଜ୍ଞା?
ତ ଏଥିର୍ ଲାଗି ଲୋନ୍ ଆଣିଥିଲ, ଧାର କରଜ ଆଣିଥିଲ ଚାଷ?
କରଜ ଆଣିକି କରାହେଇଛି ଆଜ୍ଞା ଚାଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ କରଜ ଆଣିଛନ୍ତି ଯେଉଁଟାକି ଧାନ ଚାଷ ପାଇଁ। ଚାଷୀ ମନରେ ଗୋଟିଏ ଖୁସି ଥାଏ, ଯେତେବେଳେ ସୁନାର ଫସଲ ଫଳାଏ ଚାଷୀ, ସେଥିରେ ପରିବାର ମଧ୍ୟ ଚଳିଥାଏ ଏବଂ ଅନେକ ଯେଉଁ ଭରଣ ପୋଷଣ କଥା କୁହାଯିବା, ପରିବାରର କଥା କୁହାଯିବ, ତାହାକୁ ହିଁ ବିକ୍ରି କରିକି ଚାଷୀ ତାର ଗୃହ କାର୍ଯ୍ୟ ମେଣ୍ଟେଇ ଥାଏ। ତ ଆମ ସହିତ ଅଛନ୍ତି ଆଉ ଚାଷୀ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଚାଷ ନଷ୍ଟ ହେଇଛି, ତ ଆପଣ କ'ଣ ଦାବି କରୁଛନ୍ତି?
ଆଜ୍ଞା, ଆମର ମେନ୍ ହେଲା ଚାଷଟା ପ୍ରାୟ 70% ନଷ୍ଟ ହେଇଗଲାଣି। ବର୍ତ୍ତମାନ ପାଣି ଆସିଲେ ବି ଚାଷଟା ଏବେ ଯାହାଟା ଛୋଟ ଧାନଟା ଖେଡ଼ଟା ବାହାରିଛେ, ମରିଗଲା। ଆଉ ବାକି ଯେଉଁଟା ସ୍ୱର୍ଣ୍ଣା ଧାନ ଅଛି, ଆଉ ମାସେ ଲାଗିବ। ସେ ପରିପ୍ରେକ୍ଷୀରେ ପାଣିଟା କିଛି ନାହିଁ, ସମ୍ପୂର୍ଣ୍ଣ ମରିଯିବ। ଏଥିରେ ମୁଖ୍ୟ ଦାବି ହେଲା, ଆମ ପଞ୍ଚାୟତକୁ ଯେଉଁଟା କେନାଲ ଆସିଛି, ଅତି ଶୀଘ୍ର ସେ କେନାଲକୁ ରିପେୟାର କରୁ, ଚାଷୀ ଯେମିତି ପାଇବେ। ଏବଂ ଚାଷୀ ମଧ୍ୟ ଟ୍ୟାକ୍ସ ବାନ୍ଧୁଛନ୍ତି। ଦେଗାଡ଼ି କେନାଲ, ସେ ପାଣି ବି ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କୌଣସି ଚାଷୀ ପାଇନାହାନ୍ତି। ଆର୍ ଏବଂ ଚାଷୀ ଏବେ ବହୁତ ଜାଗାରୁ ଲୁଣ ଆଣିଛନ୍ତି, କରଜ କରିଛନ୍ତି, ଏସବୁ କେମିତି ସୁଝିବେ, ବହୁତ କିଛି ଏଇଟା ଦୁଃଖର ବିଷୟ ହେଉଛି। ସାହାଯ୍ୟ କିଛି ସରକାର କରିବା ପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ସମସ୍ତ ଚାଷୀକୂଳ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ତ ବର୍ତ୍ତମାନ ସେମାନେ ପରିବାର ପ୍ରତିପୋଷଣ କରିବେ। ଯେହେତୁ ଏ ଗାଁରେ ଦେଖନ୍ତୁ ଦୁଇ ଦୁଇଟା କେନାଲ ଅଛି, ଯେଉଁଟାକି ରେତ କେନାଲ ଏବଂ ଇନ୍ଦ୍ରାବତୀ କେନାଲ, ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେନାହିଁ। ଚାଷୀ ସେଇ କେନାଲ ପାଣିକୁ ଭରସା କରିକି ଚାଷ କରିଥିଲା, ହେଲେ ବର୍ତ୍ତମାନ ପାଣି ନଥିବାରୁ ବର୍ତ୍ତମାନ ମାଟି ଫାଟି ଆଁ କଲାଣି ଏବଂ ଧାନ କେଣ୍ଡା ଗୁଡ଼ାକ ଶୁଖିଗଲାଣି। ତ ବର୍ତ୍ତମାନ ସେମାନେ ଯେଉଁ ଚାଷୀମାନେ ଅଛନ୍ତି, ତାହାର କ୍ଷତିଗ୍ରସ୍ତ ଦାବି କରିଛନ୍ତି। ହେଲେ ବର୍ତ୍ତମାନ ଏହି ଚାଷୀକୂଳଙ୍କ କଥା ସରକାର କେତେ ଦୂର ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଚାଞ୍ଚେର ଗାଁରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।